ଅଭିଯୁକ୍ତ କୋର୍ଟ ଚାଲାଣ। ଶୁକ୍ରବାର ଦିନ ପାଣିକୋଇଲି ଥାନା ଅନ୍ତର୍ଗତ କରଦା ଗ୍ରାମରେ ଜନୈକ ବିଧବା ମହିଳା ଏକୁଟିଆ ଥିବା ସମୟରେ ସେହି ଗ୍ରାମର ଜଣେ ଯୁବକ ମନ୍ଦ ଉଦ୍ଦେଶ୍ୟ ରଖି ଅସଦାଚରଣ କରିବା ସହିତ ମାଡ଼ ମାରିଥିଲା। ପରେ ଉକ୍ତ ମହିଳାଙ୍କ ଅଭିଯୋଗ କ୍ରମେ ପୋଲିସ ଏକ ମାମଲା ରୁଜୁ କରିବା ସହିତ ଅଭିଯୁକ୍ତଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ, କରଦା ଗ୍ରାମର ଜନୈକ ମହିଳା ଘରେ ଏକାକୀ ରହୁଥିବାର ସୁଯୋଗ ନେଇ ଉକ୍ତ ଗ୍ରାମର ଜନୈକ ଯୁବକ ଅସଦାଚରଣ କରିଥିଲା। ତେବେ ମହିଳା ଜଣଙ୍କ ପାଟି କରିବାରୁ ବଳରାମ ଉକ୍ତ ମହିଳାଙ୍କୁ ମୁହଁ ଓ ତଣ୍ଟିକୁ ଚାପି ଧରିବା ସହ ମାଡ଼ ମାରିଥିଲା। ମହିଳା ଜଣଙ୍କ ଏନେଇ ପାଣିକୋଇଲି ଥାନାରେ ଅଭିଯୋଗ କରିବା ପରେ ଥାନା ଅଧିକାରିଣୀ ତଥା ମାମଲାର ତଦନ୍ତକାରୀ ଅଫିସର ଲିଜାରାଣୀ ବିଶ୍ୱାଳ ଉକ୍ତ ଘଟଣାଟିକୁ ଗୁରୁତର ଭାବରେ ନେଇ ଥାନାରେ ଏକ ମାମଲା 254 ରୁଜୁ କରିବା ସହିତ ସମ୍ପୃକ୍ତ ଯୁବକଙ୍କୁ।